ଟିକେ ସେ ଆମର ଆସିକି ସେ ଝିଅ ବସିଥିଲେ, ଆଉ ଇଏ ସାନ ଆସିକି ତାକୁ ଗୋଟେ ଇଟା ଧରିଥିଲା ତା ମୁଣ୍ଡ ଉପରେ, ଜୋର କି ମାଡ଼ଟା ହେଇଯାଇଥା ହେଇଛି, ସେ ଧରି ପକେଇଲା, ଏ କାନ୍ଥ ସେଠି ଫାଟି ଯାଇଛି। ହଁ, ଆଉ ଆମେ ସେ ଧରାଧରି କଲୁ, ତା ମୁଣ୍ଡ ଉପରେ ବସିଲା, ତାପରେ ସେ ଧରି ପକେଇଲା, ଏଠି ଫୁଲିକି ତାର ଯାଇଛି, କାମୁଡ଼ିଲା, ତା ଚୁଳକୁ ଧରି ଟଣା ଟଣି ଜୋର କଲା।
କାହାର ଟଣାଟଣି କିଏ କଲା?
ଏ ଯୋଉ ସାନ ତା ସ୍ତ୍ରୀ, ୟା ସ୍ତ୍ରୀ କଲା ସେ ଝିଅକୁ।
କୋଉ ଝିଅକୁ?
ସେ ଝିଅ ଜଣେ ଯିଏ ଆସିଥିଲେ ଆମ ଘରକୁ। ହଁ। ସେ ଝିଅ କିଏ ମୁଁ ବାବା ଜାଣେ ନା। ସେ ଆସିଥିଲେ ମୋ କତିରେ, ଖାଲି ବସିଛନ୍ତି, ସେ ଚାଲି ଆସିଲା। ମୁଁ କହିଲି ତୁ କୁଆଡ଼େ ଆସି, ମୁଁ କହିବାକୁ ଆଉନି, ତା ତ ଇଟାଟା ଧରିଥିଲା, ତାପରେ ଫୋପାଡ଼ିବାକୁ ଏକଦମ ସେ ମୁଣ୍ଡ। ହଁ, ମାରିଛନ୍ତି। ତା ଚୁଳୁକୁ ଆଉ ଛାଡ଼ିଲାନି। ମୁଁ ଆଉ ପାରିଲିନି, ଯେତେ ଚୂଳ ଝିକିଲି ଇଏ କଲି, ସେ ପୁଅ ଚାଲି ଆସିଲା। ପୁଅ ଆସିଲା ଯେମିତି ତା ଚୂଳ ଖୋଲାଖୋଲି କରିଦେଲା। କରିଦେଇକି ତାକୁ ତ ସେ ମୁଣ୍ଡ ତାର ଫୁଲି ଯାଇଛି, ଏଠି କାମୁଡ଼ି ଦେଇଛି, ତାର ଇଏ ହେଇଯାଇଛି ସବୁ।
ସେ ଝିଅ କଣ ପାଇଁ ଆସିଥିଲେ?
ଝିଅ ସେ ମୋ ସାଙ୍ଗରେ କଥାବାର୍ତ୍ତା କରିବା କଥା ଆସିଥିଲା।
ସେଗୁଡ଼ା ଆପଣଙ୍କ ଚିହ୍ନା ପରିଚୟ ନା? ଚିହ୍ନା ପରିଚୟ?
ନା, ମୋର ଚିହ୍ନା ନାହିଁ, ପୁଅର ଚିହ୍ନା ପରିଚୟ ତାଙ୍କର ସବୁ କି ମୁଁ ଜାଣିନି ସେଗୁଡ଼ା।
କେବେଠୁ?
ସେ ପା କଣ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ନା କଣ?
ସେ ମ୍ୟାନେଜର ଥିଲେ, ସେ ଆସିଥିଲେ।
ଆପଣ ପୁଅ ଭଲ ପାଉଛନ୍ତି?
ମୁଁ ଜାଣିନି ଭଲ କି ସେସବୁ କିଛି, ମୁଁ ସେସବୁ କଥା ଜାଣେ ନା। ସେ ଆସିଥିଲେ, ମୁଁ କଥାବାର୍ତ୍ତା କରିବାକୁ ବସିଛୁ, ସେ ଆସିଗଲା।
ମାନେ ଆପଣଙ୍କ କେତେ ଥର ସେ ଆଗରୁ ଏମିତି ଆସୁଛନ୍ତି କି ନା ଆଜି ପ୍ରଥମ ଥର?
ଆସିଲା। ନା ନା, ଆଜି ଆସିଥିଲା ସେ।
ପ୍ରଥମ।
ନା, ଏଇଟା ଭୁଲ, ମୋତେ ଭଲ ଲାଗିଲାନି। ମୁଁ ଆଉ ଆଭଏଡ଼ କରିବାକୁ ଆଉ ସମୟ ବି ମୋ ପାଇଁ ନଥିଲା। ସେ ଝିଅଟା ଉପରେ ବହୁତ ସେ ଇଏ କଲା ଅତ୍ୟାଚାର, ଯେତେ ଜୋର କଲା କି ମୁଁ ଆଉ ସେଗୁଡ଼ା ସମ୍ଭାଳି ପାରିବି, ମୁଁ ତ ଛଡ଼େଇ ପାରିଲିନି ଆଉ ତା ହାତ ଚୂଳଟା।
ମାନେ ଆପଣ କଣ ଚାହୁଁଛନ୍ତି କି ମାନେ ଏଇ ଯୋଉ ଝିଅ, ମାନେ ଆପଣଙ୍କ ପୁଅ ଯାହାକୁ ବାହା ହେଇଥିଲେ, ସିଏ କଣ ମାନେ କଣ ସେ ଘରେ କଥା ମାନନ୍ତିନି ନା କଣ ଗାଳି ମନ୍ଦ କରନ୍ତି ନା କଣ ଆକ୍ଚୁଆଲି ଯୋଉଥିପାଇଁ ଆପଣଙ୍କ ପୁଅ ଡିଭୋର୍ସ ଫାଇଲ କଲେ ତାଙ୍କୁ ଛାଡ଼ିବା ପାଇଁ?
ସିଏ ସିଏ ଆମ କତିରେ ବିଲକୁଲ ରହିବନି କି ତାର କ'ଣ ପୁଅକୁ କହେ, ସେ ପୁଅ ବି ଜାଣେ। ସେ ହଁ, ସେ ଚାକିରି କରିଛି, ସେ ତମ ପାଖରେ ରହେ ନା, ଚାକିରି କରିଛି, ତାର ବାହାରେ ରହେ। ଆଉ ପୁଅକୁ ସେ ଜମା ତାର ସେ ଅଲଗା ରହିବ କି ତାର କ'ଣ ପାଇଁ ତାର କାହିଁକି ଆମେ କିଛି ଜାଣିପାରୁନା। ତା ବାପା ତ ଥିଲେ, ତାପରେ ଚାଲିଗଲେ। ତାପରେ ମୋର ଟିକେ ମୁଣ୍ଡ ଭଲ ଲାଗିଲାନି, ଦେହ ଭଲ ରହିଲାନି, ମୁଁ ଆଉ ସେସବୁ କଥାରେ ମୁଣ୍ଡ କିଛି ଖେଳେନି, ମୁଁ ଚୁପଚାପ ରହି। ସେ ତ ଚାକିରି କରିଛି, ରହିଛି, ଇଏ ତାର ଇଆଡ଼େ।
ଆଜି କଣ ସେ ହଠାତ୍ କିନା ପଶି ଆସିଲେ ନା କଣ?
ହଁ ହଁ, ହଠାତ୍ କି ପଶି ଆସିଲା।
ଆଗରୁ କେବେ ସେ ଆପଣଙ୍କ ବୋହୂ ଆସନ୍ତି?
ନା, ଇଏ ଆଉ ଆସୁନି ଏଠି।
ନା ନା, ଆଗରୁ କେବେ ବୋହୂ ଆସନ୍ତି?
ହଁ, ଥରେ ଦିଥର ଆସିଛି।
ମଝିରେ ମଝିରେ ଆସନ୍ତି, କାହା ଦେଖା କରିବା ପାଇଁ ଆସନ୍ତି ନା କଣ?
ନାଇଁ,
ବିସ୍କୁଟ ଫିସ୍କୁଟ ଦିଏ?
ଧରି ଆସେ ବିସ୍କେଟ ଫଳ ଧରି ଆସେ ଆପଣ।
ସେ ଆସିଥିଲା, ଥରେ ଆସିଥିଲା, ମୁଁ ନଥିଲି, ଛୁଆମାନେ ତାକୁ ଫୋପାଡ଼ି ଦେଲେ। ସେ କହିଲା, ସେ ଝିଅ କହିଲା ମୁଁ ଚିହ୍ନିନି କିଏ, ମୁଁ ଜାଣିନି, ତା ଥୋଇ ଦେଇକି ସେ ଦ୍ୱାର, ମୁଁ ନଥିଲି। ମୁଁ ସେଦିନ ଯାଇଥିଲି ସେ ମୋ ଭଉଣୀ ଘର ଆଡ଼େ, ମୁଁ ନଥିଲି ଆଡ଼େ, ଆଉ ମୁଁ ଆଉ ଜାଣିନଥିଲି।